ସତରେ ନାତିଆ, ମୁଁ କେବେ ଆଶା କରିନଥିଲି ଯେ ଶ୍ରଦ୍ଧା ଏତେ ଶୀଘ୍ର ଆମ ଢାଞ୍ଚାରେ ପଡ଼ିଯିବ ବୋଲି। ମୁଁ ଯାହା କହିଲି ସେ ଦାୟିତ୍ୱ ସେ ହାତକୁ ନେଇ ଏକା ଏକା ବହୁତ ଭଲ ଭାବରେ ତୁଲେଇ ପାରିବ। ଏବେ ମୁଁ ବୁଝୁଛି ନାତିଆ ଯେ ମୋ ଘରର ବୋହୂ ହେବା ପାଇଁ ସିଏ ସବୁ ଦୃଷ୍ଟିରୁ ଯୋଗ୍ୟ। ଏକା ମୁଁ ତ ନୁହଁ, ତୁ ବି ତାକୁ ପସନ୍ଦ କରିଥିଲୁ। ମାନେ ଆମ ଦି ଜଣଙ୍କ ପସନ୍ଦ ଏକଦମ ଠିକ ନାତିଆ। ଆମେ ଯାହା ଚାହୁଁଥିଲେ ସେ ସବୁ ଗୁଣ ତା ଭିତରେ ଅଛି। ଆମେ ଯାହା କହିଲେ ଶ୍ରଦ୍ଧା ସେ ସବୁ କରିପାରିବ। ହଁ, କରିପାରିବ, ତା ପକ୍ଷେ ସବୁ ସମ୍ଭବ।
ଅସମ୍ଭବ, ଏଇଟା କେବେ ବି ହେଇନଥିବ।
ହେଇଛି ବାପା, ଏମିତି ହିଁ ହେଇଛି। ସେ ଇଣ୍ଡଷ୍ଟ୍ରିଆଲିଷ୍ଟ ଦୁଇ ଭାଇ ଅଲଗା ହେଇଯାଇଛନ୍ତି।
ଆରେ ସେଇଟା ବି ବିନା ରକ୍ତପାତରେ? ମୁଁ ତ ବିଶ୍ୱାସ କରିପାରୁନି। ଆଉ ମୋ ଜାଣିବାରେ ସେ ଦି ଜଣ ଆଉ ଭାଇ ହେଇକି ନଥିଲେ, ପରସ୍ପରର ଶତ୍ରୁ ହେଇଯାଇଥିଲେ। ଜଣେ ଆଉ ଜଣଙ୍କର ବେକ କାଟିବା ପାଇଁ ବସିଥିଲେ।
ହଁ ବାପା, କିନ୍ତୁ ସେମିତି କିଛି ବି ହେଇନି। ସେମାନେ ପରସ୍ପର ଭିତରେ ସମ୍ପତ୍ତି ଭାଗ କରି ନେଇ ଭଲରେ ଭଲରେ ଅଲଗା ହେଇଯାଇଛନ୍ତି। ଆଉ ମୁଁ ଶୁଣିଲି ଏସବୁ ସେ ଝିଅଟି ପାଇଁ ହେଇପାରିଛି, ସେ ହିଁ ଏସବୁ କରିଛି।
ଇଏ ଶ୍ରଦ୍ଧା?
ହଁ, ଝିଅଟା ଯେମିତି ଚାଲାକ ସେମିତି ବୁଦ୍ଧି ଜ୍ଞାନ ବି ଅଛି।
ଆରେ ବୁଦ୍ଧି ଜ୍ଞାନ ନଥିଲେ ଶ୍ରଦ୍ଧା କ'ଣ ଏତେ ବଡ଼ ସମସ୍ୟାର ସମାଧାନ କରି ମୋତେ ଖୁସି କରିପାରିଥାନ୍ତା? ବୁଦ୍ଧି ତାର ଅଛି, ଏଥିରେ ସନ୍ଦେହ ନାହିଁ। ହେଲେ ନାତିଆ, ତା ମନଟା ଟିକେ କଅଁଳିଆ ଅଛି, ଆମ ଭଳିଆ କଠୋର ହେଇପାରିବନି। ସିଏ ଚାହେଁ ଯେ ସବୁ କାମ ହଉ, କିନ୍ତୁ କାହା ଆଖିରୁ ଲୁହ ନ ଝରୁ କି କାହା ଦେହରୁ ଲହୁ ନ ଝରୁ। ଆଉ ସେ ସେମିତି କରିକି ବି ଦେଖେଇଦେଲା, ଯୋଉଟାକି ମୁଁ ଆଜି ପର୍ଯ୍ୟନ୍ତ କରିନି। ଦି ଭାଇଙ୍କ କଳି ସେ ଅତି ସହଜରେ ମେଣ୍ଟେଇ ଦେଲା। ଖାଲି ସେତିକି ନୁହେଁ ନାତିଆ, ସିଏ ଆହୁରି ଗୋଟେ ଏମିତି କାମ କଲା ଯୋଉଟାକି ମୁଁ କେବେ ଭାବିନଥିଲି କି ସେମିତି ପରାମର୍ଶ ମତେ ବି କେବେ କେହି ଦେଇନଥିଲେ। କ'ଣ ତୁ ବିଶ୍ୱାସ କରୁନୁ? ଆରେ ନାତିଆ, ମୁଁ ସତ କହୁଛି। ଆରେ ମୁଁ ତୋ ସ୍ତ୍ରୀକି କିଛି ଦବାକୁ ଚାହିଁଲି, ଆଉ ସିଏ ମୋତେ କ'ଣ ମାଗିଲା ଜାଣିଛୁ? ସେ ମୋତେ କହିଲା ଯେ ସେ ଦି ଭାଇ ପ୍ରତି ମାସରେ ଆମକୁ ଯୋଉ ଟଙ୍କା ଦେବେ, ସେ ଟଙ୍କା ମୁଁ ଅନାଥ ପିଲାଙ୍କ ପାଇଁ ଅନାଥ ଆଶ୍ରମକୁ ଦାନ କରିଦେବି। ଆରେ କେବେ ତୁ ଏକଥା ଭାବିଥିଲୁ ନାତିଆ? ଆମେ କମେଇଥିବା ଟଙ୍କାରୁ ଗୋଟେ ବି ଟଙ୍କା କାହାକୁ ଦାନରେ ଦବା ଭାବିଥିଲୁ? ଭାବିନଥିଲୁ ନା? କିନ୍ତୁ ସିଏ ଭାବିଲା, ଆଉ ସିଏ ମୋତେ ନୂଆ କିଛି କହିଲା। ସେ କହିଲା ଏମିତି କଲେ ମୋର ଆହୁରି ନାଁ ହବ, ମୋତେ ଆହୁରି ସମ୍ମାନ ମିଳିବ, ଆଉ ସେ ଚକ୍ରଧର ଅପେକ୍ଷା ଲୋକେ ମୋତେ ବେଶୀ ଭଲ ପାଇବେ, ମୋର ବାବା କରିବେ, ମୋତେ ସମର୍ଥନ କରିବେ। ଆଉ ୟାଠୁ ବେଶୀ ଭଲ କଥା ଆଉ କ'ଣ ହେଇପାରେ? ହଁ, ଏମିତି କେହି ବି ଆମ ଖାନଦାନରେ ଏଯାଏଁ କରିନାହାନ୍ତି। ହଁ, ପ୍ରଥମେ ପ୍ରଥମେ ମୁଁ ତାକୁ ଟିକେ ଭୁଲ ବୁଝିଥିଲି, କିନ୍ତୁ ତାପରେ ମୋର ଉପକାର ହବ ବୁଝିଲା ପରେ ମୁଁ ହଁ କରିଦେଲି। ତୁ ତ ଜାଣିଛୁ ନାତିଆ, ତୋ ଠାକୁମା ଥରେ ହଁ କରିଦେଲା ପରେ ତା ମୁଣ୍ଡ ପଛେ କଟିଯିବ, କିନ୍ତୁ ସେ ପଛକୁ ହଟିବନି। ମୁଁ ମୋ ନାତୁଣୀ ବୋହୂକୁ, ମାନେ ତୋ ସ୍ତ୍ରୀକୁ ଯୋଉ କଥା ଦେଇଛି ସେ କଥା ରଖିବି ନା? ନିଶ୍ଚୟ ରଖିବି। ତୁ କ'ଣ ଭାବୁଛୁ ମୁଁ ଯାହା କରିଛି ଠିକ କରିଛି ନା? ହଁ।
ନା, ଏଇଟା ଠିକ ହେଲାନି। ଏମିତି ହବା ଉଚିତ ନଥିଲା। ଏମିତିରେ ବି ସାଇର ନିର୍ବନ୍ଧ ଆଉ ବିବେକର ବାହାଘର ପରେ ମୋ ଇଜ୍ଜତ ଉପରେ ଦାଗ ଲାଗିବା ଆରମ୍ଭ ହେଇଯାଇଛି। ମୁଁ ଗୋଟେ ପରେ ଗୋଟେ ବାଜି ହାରି ଚାଲିଛି, ଆଉ ସେ ଝିଅ ଏମିତି ସବୁ କାମ କରିକି ଆମ ସାଙ୍ଗରେ ସମାନ ଟକ୍କର ଦେବାକୁ ଚାହୁଁଛି। ଏଇଟା କୌଣସି ଦୃଷ୍ଟିରୁ ଆମ ପାଇଁ ଠିକ ନୁହଁ ବିଷ୍ଣୁ।
ମୁଁ ବୁଝୁଛି, କିନ୍ତୁ ଏବେ ଆମେ କ'ଣ କରିପାରିବା?
କିଛି ତ କରିବାକୁ ହବ, କିଛି ତ କରିବାକୁ ହବ ବିଷ୍ଣୁ। ଏଇଟା ଆମ ଇଜ୍ଜତର କଥା। ହାତ ଉପରେ ହାତ ରଖିକି ଆମେ ଚୁପ୍ ହେଇ ବସିଯିବାଟା ଠିକ ହବନି ବିଷ୍ଣୁ।
କ'ଣ କରିବାକୁ ହବ ମତେ କୁହନ୍ତୁ ବାପା, ମୁଁ କରିବି।
ସାଇକୁ ସାଙ୍ଗେ ସାଙ୍ଗେ ଲଣ୍ଡନରୁ ଫେରିବାକୁ କହ।
କିନ୍ତୁ ବାପା, ଏଇଟା କେମିତି ସମ୍ଭବ? ସାଇ ଲଣ୍ଡନକୁ ପାଠ ପଢ଼ିବା ପାଇଁ ଯାଇଛି, ଆଗକୁ ତାର ଏକ୍ଜାମ୍ ଅଛି, ସେ କେମିତି ସାଙ୍ଗେ ସାଙ୍ଗେ ଆସିପାରିବ?
ଆସିବ, ସବୁକିଛି ଛାଡ଼ି ତାକୁ ଆସିବାକୁ ହବ।
ଭାଉଜ, ତମେ ଆମକୁ ଡାକିଥିଲ କି?
ହଁ ଜିତୁ।
ଆଜ୍ଞା।
କବାଟ ଟିକେ ଦେଇଦିଅ।
ସରିଗଲା। ଭାଉଜ, କିଛି ଗୋଟେ ଗୁପ୍ତ କଥା କହିବ ନା କ'ଣ? ନା ସେ ଶ୍ରଦ୍ଧାକୁ ନାକ ରଗଡ଼େଇବା ପାଇଁ କିଛି ନୂଆ ପ୍ଲାନ୍ କରୁଛନ୍ତି?
ସେସବୁ ଛଡ଼ା ମୋ ପାଖରେ କ'ଣ ଆଉ କିଛି ଭାବିବାର ନାହିଁ? ତାକୁ ଯେତିକି ନାକିରେ କନ୍ଦେଇଛି ସେଇଟା କ'ଣ କମ୍?
କ'ଣ ହେଇଛି ଭାଉଜ? ତମେ ଆଜି ବହୁତ ମନ ଦୁଃଖରେ ଥିଲା ଭଳିଆ ଜଣାପଡ଼ୁଛ।
ସୁଖ ମୋ ପାଇଁ କ'ଣ ଅଛି ଘରେ ସବିତା? ମୋର ଗୋଟିଏ ବୋଲି ପୁଅ, ସିଏ ତ ଆର ପାରିକୁ ଚାଲିଗଲା। ଆଉ ମୋର ଯେତେ ଯାହା ଥାଇକି ଲାଭ କ'ଣ ଅଛି? ଗୋଟେ ମାର କୋଳ ଉଜୁଡ଼ିଗଲା ପରେ ତାର ସବୁ ସୁଖ ଉଜୁଡ଼ିଯାଏ।
ବୁଝୁଛି ଭାଉଜ, ହେଲେ ଯାହା ହବାର ଥିଲା ସେଇଟା ତ ହେଇସାରିଛି। ତମେ ଏମିତି ମନ ଦୁଃଖ କଲେ ଆମ ବିବେକକୁ କ'ଣ ଫେରେଇ ଆଣିପାରିବ?
ନା, ଫେରେଇ ତ ଆଣିପାରିବିନି, କିନ୍ତୁ ତା ଆତ୍ମାର ଶାନ୍ତି ପାଇଁ ମୋତେ ଯାହା କରିବା କଥା ସେଇଟା ତ କରିପାରିବି ନା।
କ'ଣ କରିବା କଥା କହୁଛ ଭାଉଜ?
କିଏ ମରିଗଲା ପରେ ତା ଶବ ସତ୍କାର କରାଯାଏ, ଶୁଦ୍ଧିକ୍ରିୟା କରି ପିଣ୍ଡଦାନ ଦିଆଯାଏ। ଆଉ ମୋ ପୁଅ ପାଇଁ ମୁଁ କ'ଣ ଏତିକି କରିପାରିବିନି?
ହଁ ଯେ ଭାଉଜ, କିନ୍ତୁ
ବିବେକର ଶବକୁ ଦାହ ସଂସ୍କାର କରିବା ପାଇଁ ମୁଁ ଅନେକ ଖୋଜିଲିଣି, ହେଲେ ଶାଶୁମା ତାକୁ କୋଉଠି ଲୁଚେଇକି ରଖିଛନ୍ତି ମୁଁ ଏଯାଏ ବି ପାଉନି ତାକୁ।
ସରିଗଲା। ଭାଉଜ, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, ବିବେକର ଡେଡ୍ ବଡିଟାକୁ ସେ କୋଉଠି ରଖିଛନ୍ତି?
ସେ ଯୋଉଠି ଲୁଚେଇ ରଖିବା କଥା ରଖିଥାନ୍ତୁ। ଆଜିଠାରୁ ଶ୍ରାଦ୍ଧ ପକ୍ଷ ଆରମ୍ଭ ହେଉଛି। ମୋ ପୁଅର ପିଣ୍ଡଦାନ ମୁଁ ତ ନିଶ୍ଚୟ କରିବି, ଆଉ ସେଇଥିପାଇଁ ଆଜି ମୁଁ ପଣ୍ଡିତଙ୍କୁ ଡାକିଛି।
ସରିଗଲା। ଭାଉଜ, କିନ୍ତୁ ଶାଶୁମା?
ଶାଶୁମା କ'ଣ କରିବେ? ସେ ଏବେ ବି ଭାବିଛନ୍ତି କି ବିବେକ ବଞ୍ଚିଛି। ତାଙ୍କର ଏ ପାଗଳାମି ଆଉ ଅନ୍ଧବିଶ୍ୱାସ ପାଇଁ ମୋ ପୁଅର ଆତ୍ମା ଅଶାନ୍ତ ହେଇ ବୁଲିବ। ସେଇଟା ମୁଁ କେବେ ବି ହବା ପାଇଁ ଦେବିନି। ମୋ ପୁଅର ଆତ୍ମାର ଶାନ୍ତି ପାଇଁ ମୁଁ ପିଣ୍ଡଦାନ ନିଶ୍ଚୟ କରିବି, ନିଶ୍ଚୟ କରିବି। ସିଏ ଯେତେବେଳେ ବଞ୍ଚିଥିଲା ମୁଁ ତା ପାଇଁ କିଛି ବି କରିନଥିଲି, କିଛି ବି ନୁହଁ। ଆଉ ଆଜି ଯେତେବେଳେ ସେ ଚାଲିଗଲା ଏଇ ଦୁନିଆ ଛାଡ଼ିକି, ମୁଁ ତା ପାଇଁ କ'ଣ ଏତିକି କରିପାରିବିନି? ଆଉ ଏବେ ଯଦି ତା ପାଇଁ ମୁଁ ଏତିକି ନ କରିବି, ତାହେଲେ ମୋ ପୁଅ ମୋତେ କ୍ଷମା କରିବନି କି ଭଗବାନ ବି ମତେ କ୍ଷମା କରିବେନି।
ସରିଗଲା। ଏଇଟା ଗୋଟେ ଘର ନା ଗୋଟେ ସର୍କସ ପଡ଼ିଆ ମୁଁ ବୁଝିପାରୁନି। ଏଠି ସମସ୍ତେ ଗୋଟେ ଗୋଟେ ସର୍କସ ଦେଖେଇ ଚାଲିଛନ୍ତି। ଜଣେ ଇଏ ଯିଏ ଟିକେ ଟିକେ କଥାରେ ସକେଇ ହେଉଛନ୍ତି, ଆଉ ଜଣେ ଆମ ଶାଶୁ ମା ଦେବିକା ରାଣୀ, ନାତି ବଞ୍ଚିଛି ବୋଲି ଭାବି ଏବେ ବି ମନେ ମନେ ଗୁଡ଼ ଖାଉଛନ୍ତି। ଏ ଘରେ କେହି ବି କାହାକୁ କମ୍ ନୁହନ୍ତି।
ଏସବୁ ହେଇଛି ସେ ଅଲକ୍ଷଣୀ ଶ୍ରଦ୍ଧା ପାଇଁ। ସିଏ ଗୋଟେ ଡାହାଣୀ, ତାରି ପାଇଁ ମୋ ପୁଅକୁ ତ ମୁଁ ହରେଇଲି, ଆଉ ମୋ ପୁଅର ସବୁ ବି ସତ୍କାର କରିପାରିଲିନି। ଆଉ ମାଙ୍କ କଥାରେ ପଡ଼ି ସଧବା ବେଶରେ ରହି ସେ ସମସ୍ତଙ୍କୁ ଦେଖେଇ ହେଉଛି କି ବିବେକ ବଞ୍ଚିଛି ବୋଲି। ଆଜି କିନ୍ତୁ ଯାହା ବି ହେଇଯାଉ, ମୁଁ କିନ୍ତୁ କାହାରି କଥା ଶୁଣିବିନି। ମୋ ପୁଅର ଆତ୍ମାର ଶାନ୍ତି ପାଇଁ ମୁଁ ଶ୍ରାଦ୍ଧ ନିଶ୍ଚୟ କରିବି, କେହି ବି ମୋତେ ଅଟକେଇ ପାରିବେନି।
ହଉ, ଚେଷ୍ଟା କରି ଦେଖ।
ମାନେ
ଦେଖ ଭାଉଜ, ତମ କଥାରେ ଆମେ ବି ଏକମତ। ବିବେକର ଶ୍ରାଦ୍ଧ ହେବାଟା ତ ଉଚିତ, କିନ୍ତୁ ମା କ'ଣ ମାନିବ? ତାକୁ ଏଥିପାଇଁ ରାଜି କିଏ କରେଇବ?
କବିତା ପାଇଁ ତାଙ୍କୁ ବୁଝେଇବେ।
ନାଇଁ ଭାଉଜ, ସିଏ ତମେ ହୁଅ କି କବିତା ଅପା କି ଆଉ କେହି ହୁଅନ୍ତୁ, ଶାଶୁ ମାଙ୍କୁ କେହି ବି ବୁଝେଇ ପାରିବେ ନାହିଁ, କେହି ବି ନୁହଁ।
କେମିତି କେମିତି ତୁ ଏସବୁ ଏତେ ସହଜରେ କରିପାରୁଛୁ ଶ୍ରଦ୍ଧା? ସକାଳେ ସଧବା, ଅଣ୍ଡରୱାର୍ଲଡର ଡନ୍, ଆଉ ରାତିରେ ବିଧବା। ସତରେ ତୋର କେତେ ରଙ୍ଗ! ହଁ, ଏଣ୍ଡୁଅ ଭଳି ଗୋଟେ ଚୁଟକିରେ ତୁ ରଙ୍ଗ ବଦଳେଇ ଦଉଛୁ। ତୋ ଭିତରେ ଏତେ ଗୁଣ ଥିବ ମୁଁ ତ ଭାବି ବି ନଥିଲି।
ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ମୁଁ ଯାହା ବି କୁହେ କାହାକୁ କ'ଣ ଫରକ ପଡୁଛି? ମୁଁ ତତେ ଭାବିଥିଲି କ'ଣ ଆଉ ତୁ କ'ଣ, ସେଇଟା ମୁଁ କିଛି କିଛି ବୁଝି ସାରିଲିଣି। ଦେଖ, ତୁ ଯାହା କରିବା କଥା କର, କିନ୍ତୁ ଯାହା ପାଇଁ ତୁ ନିଜକୁ ଏ ଘରର ବୋହୂ ବୋଲି ଭାବୁଛୁ, ଯିଏ ମରିଯାଇଛି ବୋଲି ତୁ ବିଧବା ହେଇଛୁ, ତୋର ସେ ସ୍ୱାମୀର ଆତ୍ମାର ଶାନ୍ତି ପାଇଁ ଶୁଦ୍ଧକ୍ରିୟା ଆଉ ଶ୍ରାଦ୍ଧ ହେବା ଉଚିତ ନା ନାହିଁ? ତାହେଲେ ତୁ ସେଇଟା କରୁନୁ କାହିଁକି? ହଁ,
କିନ୍ତୁ କେମିତି? ଠାକୁମା ତ
ତୁ ବୁଝେଇବୁ, ମାଙ୍କ ସାଙ୍ଗରେ ତୁ କଥା ହବୁ।
ସିଏ କିନ୍ତୁ ବୁଝିବେନି। ବିବେକ ଆଉ ଏ ଦୁନିଆରେ ନାହାନ୍ତି, ଆଉ ଏ କଥା ସେ ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଉ ମୁଁ ତାଙ୍କୁ ସାଧା କଥା କେମିତି ରାଜି କରେଇବି?
କେମିତି ସେଟା ତୁ ମତେ ପଚାରୁଛୁ? ବାହାର ଲୋକଙ୍କ କଳି ତୁ ଏତେ ସହଜରେ ମେଣ୍ଟେଇ ପାରୁଛୁ, ଅଥଚ ଏ ଘରର ଗୋଟେ ଛୋଟିଆ ପ୍ରୋବ୍ଲେମ ତୁ ସଲ୍ଭ କରିପାରିବୁନି। ତୁ ମାଙ୍କ ସାଙ୍ଗରେ କଥା ହେଇ କିଛି ନା କିଛି ବାଟ ବାହାର କର। ତୋ ସ୍ୱାମୀର ଆତ୍ମାର ଶାନ୍ତି ପାଇଁ ପିଣ୍ଡଦାନ କରାଯିବା ଉଚିତ, ଆଉ ସ୍ତ୍ରୀ ହିସାବରେ ସେଇଟା କରିବା ତୋର କର୍ତ୍ତବ୍ୟ। କାଲି ସକାଳେ ସୂର୍ଯ୍ୟ ଉଦୟ ହେବା ସଙ୍ଗେ ସଙ୍ଗେ ଶ୍ରାଦ୍ଧ କର୍ମ ଆରମ୍ଭ ହେଇଯିବ। ତା ଆଗରୁ ତୁ ରେଡି ହେଇଯାଇଥିବୁ, ଆଉ ସେଥିପାଇଁ ତୋର ଯାହା କରିବା କଥା ତୁ ଯେମିତି କରିସାରିଥିବୁ।
ଖେଳ ଏଯାଏ ସରିନି ବାପା, ଖେଳ ତ ଏବେ ଆରମ୍ଭ ହଉଛି। ଦେବିକା ଭାବୁଛି ଏ ଖେଳରେ ସିଏ ଜିତି ଯାଇଛି ବୋଲି, ହେଲେ ସେଇଟା ତାର ଭୁଲ। ଖେଳ ତ ଏବେ ମୁଁ ଆରମ୍ଭ କରିବି, ମୁଁ।
ବାବୁ ସାହେବ, ମୁଁ ଭିତରକୁ ଆସିପାରେ କି?
ହଁ,
ପ୍ରଣାମ।
କାମଟା ବୁଝି ଯାଇଛୁ ତ?
ଆଜ୍ଞା।
ଯଦି ବୁଝି ନ ପାରିଛୁ ଏବେ ପଚାରିଦେ, କାହିଁକି ନା କାମଟା ଠିକ ଠିକ ହେବା ଦରକାର। ଯଦି ଟିକିଏ ବି ଏପଟ ସେପଟ ହୁଏ, ତାପରେ ତୁ ଜାଣିଛୁ ମୁଁ ତୋର କି ଅବସ୍ଥା କରିବି।
କିଛି ଭୁଲ ହେବନି ବାବୁ ସାହେବ, ସେ ବିଶ୍ୱାସ ମୋ ଉପରେ ରଖନ୍ତୁ।
ଠିକ ଅଛି, ଯା।
ନମସ୍କାର।
ମୁଁ ବୁଝିପାରୁନି ମା, ତମେ କାହିଁକି ଏମିତି ହଉଛ? ତମ ଦେହ ଏ ଯାଏଁ ଠିକ୍ ହେଇନି, ତମେ ରେଷ୍ଟ ନେବା ଉଚିତ, ତା ନ କରି ତମେ ମନ୍ଦିର ଯାଉଛ।
କ'ଣ କରିବି, ଘରେ ତ ମୋ କଥା କେହି ଶୁଣିବେନି, ବୁଝେଇଲେ ବି ବୁଝିବେନି। ସେଇଥିପାଇଁ ମନ୍ଦିର ଯାଇ ଠାକୁରଙ୍କୁ ଡାକିଲେ କାଳେ ଠାକୁର ମୋ ଡାକ ଶୁଣିବେ, ମୋ ପୁଅକୁ ସବୁ ବିପଦରୁ ରକ୍ଷା କରିବେ।
ଓହୋ ମା, ତମେ କାହିଁକି ଏତେ ବ୍ୟସ୍ତ ହଉଛ? ଭାଇଙ୍କର କିଛି ବି ହବନି।
ମୋ ମନ ବୁଝିବାକୁ ତୁ ଏସବୁ କଥା କହୁଛୁ ନା, ମୁଁ ଜାଣିଛି। ଏବେ କିନ୍ତୁ ପରିସ୍ଥିତି ଯାହା, ସାଇ ଯେତେ ଦୂରରେ ରହିବ ସେତେ ଭଲ। ତୋ ଜେଜେ କିନ୍ତୁ ଚାହୁଁଛନ୍ତି ସାଇ ଲଣ୍ଡନରୁ ଫେରି ଆସୁ ବୋଲି। ସେ ବୁଝୁନାହାନ୍ତି ସାଇ ଏଠିକି ଫେରିବା ନିରାପଦ ନୁହଁ। ତୋ ବାପା ବି ତାଙ୍କ ବାପାଙ୍କ କଥାରେ ହଁ ଭରୁଛନ୍ତି। ମୁଁ କିଛି ବି କହିଲେ ସେ ମୋ ଉପରେ ରାଗୁଛନ୍ତି। ମୁଁ କ'ଣ ବା କରିବି?
ଏବେ ତାହେଲେ ତମେ କ'ଣ କରିବାକୁ ଚାହୁଁଛ?
ମୁଁ ବା କ'ଣ କରିବି? ମୋ ହାତରେ କ'ଣ ଅଛି? ଯଦି ମୋର କିଛି କରିବାର ଥାନ୍ତା, ମୁଁ କ'ଣ ଏମିତି ଚୁପ୍ ହେଇକି ବସିଥାନ୍ତି? ଘରେ ତ ମୋ କଥାରେ କିଛି ମୂଲ୍ୟ ନାହିଁ, ଯେତେ କହିଲେ ବି ମୋ କଥା କେହି ବି ଶୁଣିବେନି। ସେଇଥିପାଇଁ ସବୁକିଛି ସେଇ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ସିଏ ଯାହା କରିବେ। ମୁଁ ଚାହିଁଲେ ବି କିଛି କରିପାରିବିନି।
କିଏ କହିଲା ଆମେ କରିପାରିବାନି? ଆମେ ପାରିବା।
କ'ଣ ତୁ କହିବାକୁ ଚାହୁଁଛୁ?
ଫୋନ୍ କରିବି ଭାଇଙ୍କୁ, ଫୋନ୍ କରି ସବୁ ସତ କଥା କହିଦେବି କି ତାଙ୍କ ଜୀବନ ପ୍ରତି ବିପଦ ଅଛି, ଆଉ ସିଏ ଏଠିକୁ ଯେମିତି ନ ଆସିବେ।
ହଁ, ତୁ ଠିକ୍ କହିଛୁ, ଏଇଟା ଠିକ୍ ହେବ। ଆମକୁ ସେଇଆ କରିବାକୁ ହିଁ ପଡ଼ିବ, ତା ଛଡ଼ା ଆଉ କିଛି ଉପାୟ ନାହିଁ। ତୁ ଆଜି ହିଁ ସାଇକି ଫୋନ୍ କରିକି ସବୁ କହ, ଆଉ ମୋତେ ବି ଫୋନ୍ ଦେବୁ, ମୁଁ ବି ତା ସାଙ୍ଗରେ ଟିକେ କଥା ହେବି। ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ।